ରିଲାକ୍ସ ଭାଇ।
କିଛି ହେଇନି ମା।
ଭାଇ।
କିଛି ହେଇନି।
ଲୁଚେଇବାକୁ ଚେଷ୍ଟା କରନି ଭାଇ। ସେଦିନ ହଠାତ୍ ବେହୋସ ହେଇଗଲ, ମୁଁ ତ ମେଡ଼ିକାଲ ପଠେଇଥିଲି। ଡକ୍ଟର କ'ଣ କହିଲେ? ମୁଁ ଯେତେ ତୁମକୁ ପଚାରିଲି, ମୋତେ କିଛି କହିଲ ନା, ଆଭଏଡ୍ କଲ। ମୋତେ ଲାଗୁଛି ତମର କିଛି ଗୋଟେ ଡିଜିଜ୍ ହେଇଛି, ମୋତେ ଲୁଚଉଛ। କୁହ ଭାଇ, କ'ଣ ହେଇଛି?
ନାଇଁ, କିଛି ହେଇନି।
ଉଠ ଭାଇ, ଉଠ। ଭାଇ, ସିଧା କର, ହାତ ସିଧା କର, ସିଧା। ଭାଇ, କୁହ କ'ଣ ହେଇଛି?
ଆରେ, କିଛି ହେଇନି ମୋର। ଆରେ, ଟିକେ ଟେନସନ ହେଇଗଲି ତ, ସେଇଥିପାଇଁ ପଡ଼ିଗଲି।
ନାଇଁ ଭାଇ, ତମକୁ ଏ ଶୀତଲ ପ୍ରିୟ ହବ।
ଶୀତଲ?
କ'ଣ ହେଇଛି କୁହ, ମତେ ଲୁଚାଅନି ଭାଇ, କୁହ ମତେ କ'ଣ ହେଇଛି?
ମତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି।
ମାନେ?
ମୋ ବ୍ରେନ୍ର ସେଲ୍ ଗୁଡ଼ାକ ଧୀରେ ଧୀରେ ସବୁ ଡେଡ୍ ହେଇଯାଉଛନ୍ତି।
ସେ ଡେଡ୍ ଟିସ୍ୟୁ କ'ଣ ଆଲିମ୍ କରିହବନି?
ନାଇଁ, ଡାକ୍ତର କହିଲେ ଏ ରୋଗ ଭଲ ହବାର ଚାନ୍ସ ବି ନାହିଁ। ମୋ ମରିବାର ଆୟୁଷ ମାତ୍ର 6 ମାସ। ସେଥିପାଇଁ କହୁଛି, ମୋ ମରିବାର କଳଙ୍କ ତୋ ମୁଣ୍ଡରେ ନ ଲାଗୁ। ଚାଲିଯା, ତୋ ବାଟରେ ତୁ ଚାଲିଯା।
କୁଆଡ଼େ ଯିବି ଭାଇ? ମତେ ଏମିତି ନିର୍ଣ୍ଣୟ ଛକରେ ଠିଆ କରେଇ ଦେଇଛ ଯେ ମୁଁ କୁଆଡ଼େ ଯାଇପାରିବିନି। ତମେ ବ୍ୟସ୍ତ ହୁଅନି ଭାଇ, ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ତମ କଷ୍ଟରୁ, ତମ ଦୁଃଖରୁ ଅଧା ମୁଁ ଭାଗ ନେବି।
ତୋ ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ରହିବନି। ଦେବତା ବି ପାଷାଣ ହେଇଯିବେ। ସବୁ ସୁଖ ତ୍ରିଶଙ୍କୁ ପାଲଟିଯିବ। ତୋ ଲୁହର ବୋଝ ବୋହି ମୁଁ ମରିଗଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ପ୍ରତି ମୁହୂର୍ତ୍ତରେ ଆତ୍ମାଟା କହିବ, ଏ ଆଖି କାନ୍ଦୁଛି ତୋରି ପାଇଁ।
ବଞ୍ଚିବାକୁ।